ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋର ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଛତୁଆ ଇଟିଲି। ଆପଣମାନେ ଏହି ରେସିପିଟିକୁ ନିଶ୍ଚିତ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋ ସହିତ ସେୟାର କରିବେ। ଯଦି ଭଲ ଲାଗିଥାଏ, ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଚାଲନ୍ତୁ ଏବେ ଦେଖିବା, ଏହି ରେସିପିଟିକୁ ଆରମ୍ଭ କରିବା। ଦେଖନ୍ତୁ, ଏଠି ଗୋଟେ ବାଉଲ ନେଇଛି ଛତୁଆ। ତାପରେ ଏଥିରେ ଲୁଣ ଆଡ଼୍ କରିବା। 2 ଚାମଚ ଲୁଣ ଆଡ଼୍ କରିବା ଛୋଟ ଚାମଚରେ। ଏବେ ପାଣି ଆଡ଼୍ କରିବା। ଦେଖନ୍ତୁ, ପାଣି ଆଡ଼୍ ହେଇଛି। ଦେଖନ୍ତୁ, ଛତୁ ଆଣ ଏବେ ପ୍ରସ୍ତୁତ ହେଇଗଲା। ଆମେ ଗ୍ୟାସ୍ ବନ୍ଦ କରିବା। ଗ୍ୟାସ୍ ବନ୍ଦ କରିକି ଛତୁ ଇଟିଲି ହାଣ୍ଡିକୁ ବସେଇବା। ଦେଖନ୍ତୁ, ଥୋଇଦେବା। ଆପଣମାନେ ସାଇଜ୍ କରି ଥୋଇବେ, ଗୋଟେ ହାତରେ ହେବନି। ଏବେ ଆମେ ଘୋଡ଼େଇ ଦେବା। ତାକୁ 20 ମିନିଟ୍ ପର୍ଯ୍ୟନ୍ତ ସିଝେଇବାକୁ ଦେବା। ଦେଖନ୍ତୁ, 20 ମିନିଟ୍ ହେଇଗଲା। ଏବେ ଆମେ ଇଟିଲି ଛାଞ୍ଚକୁ ବନ୍ଦ କରିବା। ଦେଖନ୍ତୁ, ହେଇଗଲାଣି। ଆମେ କେମିତି ଜାଣିବା ହେଲା କି ହାତକୁ କେମିତି କରି ଦେଖିବା। ଦେଖନ୍ତୁ, ପୁରା ହେଇଗଲା।
ସାଙ୍ଗମାନେ, ହେଇଗଲା। ଆପଣମାନେ ଏହି ରେସିପିଟିକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଟ୍ରାଏ କରିକି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।